ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 6। ବିଷୟ 3 ଉଦ୍ୟାନ ଫଳପୁଷ୍ପ ଧାରଣ କରିବ, ଆମକୁ ଉନ୍ନତ କରିବ। ଶରୀରର ପ୍ରତ୍ୟେକ ସ୍ଥାନରେ ସମ୍ପନ୍ନ ଅବସ୍ଥା ପରିପୂର୍ଣ୍ଣ ହୋଇ ରହିଛି। ତାହାକୁ ଖୋଜି ବାହାର କରିବା ସକାଶେ କେବଳ ଶ୍ରମ ଓ ସମୟର ସୁନିୟୋଜନ ଦରକାର। ଏହା ସହିତ ଅଭିରୁଚି, ଉତ୍କଣ୍ଠା, ମନୋଯୋଗ, ଉତ୍ସାହର ନିୟୋଜନ ହୋଇପାରିଲେ ଶ୍ରମର ସ୍ତର ଅନେକ ଗୁଣ ଉନ୍ନତ ହୋଇଛି ବୋଲି ମନେ କରାଯାଇପାରେ। ଆଳସ୍ୟ ଓ ଉପେକ୍ଷା ଭାବ ରଖି ବେଠି ଖଟିବା ଭଳି କାମ କଲେ ତାହା କିଛି ଫଳ ଦେଇନଥାଏ। ସୁବ୍ୟବସ୍ଥିତ ଓ ସର୍ବାଙ୍ଗପୂର୍ଣ୍ଣ କାମ କଲେ ଶ୍ରମର ମୂଲ୍ୟ ଓ ସ୍ତର ବୃଦ୍ଧି ପାଇଥାଏ। ଏହା ଫଳରେ ମସ୍ତିଷ୍କରେ ବୁଝିବାର କ୍ଷମତା ବଢ଼େ। ଏହା ସାହାଯ୍ୟରେ ଗତାନୁଗତିକ ଧାରାରୁ ଆଗକୁ ଯାଇ କିଛି ଅଧିକ ଉପଯୁକ୍ତ କାମ କରାଯାଇପାରେ ଏବଂ ତଦନୁରୂପ ପରିଣାମ ଲାଭ କରାଯାଇପାରେ। ସୁବ୍ୟବସ୍ଥା ଏକ ଉଚ୍ଚସ୍ତରୀୟ କଳାକୌଶଳ। ଏହା ଯେକୌଣସି କାମକୁ ସୁନ୍ଦର, ସୁସଜ୍ଜିତ ଓ କଳାତ୍ମକ କରିପାରେ। ଏଇ ଆଧାର ଉପରେ ସଂସାରରେ ପ୍ରଗତିଶୀଳ ଲୋକମାନେ ଆଶ୍ଚର୍ଯ୍ୟଜନକ ଉନ୍ନତି କରିପାରିଛନ୍ତି। ଘରର ଛପର ଭେଦ କରି କାହା ଘରେ କଦାଚିତ୍ ସୁନାବର୍ଷା ହୋଇଥିବ। ଅନ୍ୟର ସାହାଯ୍ୟ ନେଇ ପରାଶ୍ରିତ ହୋଇ କ୍ୱଚିତ୍ କେହି ଗୌରବମୟ ଜୀବନଯାପନ କରିପାରେ। ଉତ୍ତରାଧିକାର ସୂତ୍ରରେ କାହାକୁ ହୁଏତ ବୈଭବ ମିଳିଥାଏ, କିନ୍ତୁ ବିନା ପରିଶ୍ରମରେ ମିଳିଯାଇଥିବା ଏ ସମ୍ପଦ ହଜମ ହୁଏ ନାହିଁ। ଯେଉଁମାନେ ପରିଶ୍ରମ କରି ଧନ ଉପାର୍ଜନ କରିନାହାନ୍ତି, ସେମାନେ ତାହାର ସଦୁପଯୋଗ କରିବେ କିପରି? କେତେ ଲୋକ ଠକାମି କରି ଛଳକପଟର ଆଶ୍ରୟ ନେଇ କିଛି ଧନ ଉପାର୍ଜନ କରିଥାନ୍ତି। କିନ୍ତୁ ବିନା ପରିଶ୍ରମରେ ମିଳିଥିବା ଧନର ସଦୁପଯୋଗ କରିବା କାହା ପକ୍ଷରେ ସମ୍ଭବ ହୋଇନଥାଏ। କଠିନ ପରିଶ୍ରମ କଲେ ଯେ କୌଣସି ଖାଦ୍ୟ ହଜମ ହୋଇଯାଏ। ପରିଶ୍ରମ ତଥା ସତ୍ ଉପାୟରେ ଅର୍ଜନ କରାଯାଇଥିବା ଧନ ଭୋଗ କରିହୁଏ। ଶରୀରକୁ କାର୍ଯ୍ୟବ୍ୟସ୍ତ ରଖିଲେ, ଉତ୍ସାହପୂର୍ଣ୍ଣ ଶ୍ରମଶୀଳତାରେ ଅଭ୍ୟସ୍ତ କରିଦେଲେ ଦାରିଦ୍ର୍ୟ ଆସି ନପାରେ ଏବଂ କାହା ଉପରେ ନିର୍ଭର କରାଯାଇ ନପାରେ। ସମ୍ପନ୍ନତା ବ୍ୟତୀତ ଆଉ ଏକ ଉଦ୍ୟାନ ହେଉଛି ଶିକ୍ଷା। ଏହା ବୁଦ୍ଧିମତ୍ତା, ଦୂରଦର୍ଶିତା, ଏକାଗ୍ରତା ଇତ୍ୟାଦି ନାମରେ ପରିଚିତ। ଓକିଲ, ଇଞ୍ଜିନିୟର, କଳାକାର, ବିଦ୍ୱାନ, ମନୀଷୀ ଇତ୍ୟାଦିଙ୍କୁ ଦେଖି ମନେହୁଏ, ସେଇଭଳି ସୁଯୋଗ ମିଳିଥିଲେ ଆମେ ଅଧିକ ଉପାର୍ଜନ କରିଥାନ୍ତୁ, ଅଧିକ ସମ୍ମାନ ଲାଭ କରିଥାନ୍ତୁ। କିନ୍ତୁ ସେଭଳି ସୁଯୋଗରୁ ବଞ୍ଚିତ ରହିବାର ଦୋଷ କୌଣସି ପରିସ୍ଥିତି ବା ବ୍ୟକ୍ତି ଉପରେ ଲଦିଦେବା ଯୁକ୍ତିସମ୍ମତ ହୋଇନପାରେ। ଶିକ୍ଷାର ମହତ୍ତ୍ୱ ହୃଦୟଙ୍ଗମ କରି ଯଦି ସେ ଦିଗରେ ଉତ୍ସାହ ଜାଗ୍ରତ ହୋଇଥାନ୍ତା, ତେବେ ବୌଦ୍ଧିକ ଦୃଷ୍ଟିରୁ ସମୁନ୍ନତ ହେବାର ଆବଶ୍ୟକୀୟ ସୁବିଧା ଅନାୟାସ ମିଳିପାରନ୍ତା। ସଂସାରର ଅଧିକାଂଶ ମନୀଷୀ ପ୍ରତିକୂଳ ଅବସ୍ଥା ବିରୁଦ୍ଧରେ ଲଢ଼ି ନିଜ ପାଇଁ ଅନୁକୂଳ ଅବସ୍ଥା ତିଆରି କରି ନେଇଛନ୍ତି। କ୍ରମଶଃ। ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।